ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଢେଙ୍କାନାଳ ଜିଲ୍ଲା ଦେଓଗାଁ ପଞ୍ଚାୟତର ପର୍ଯ୍ୟଟନସ୍ଥଳୀ କପିଳାସ ଅଞ୍ଚଳରେ କରୋନା ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି ପ୍ରତିଭା ମହିଳା ସମିତିର ସମ୍ପାଦିକା ଧରିତ୍ରୀ ସିଂହ। ସାରା ଦେଶ ଲକଡାଉନ ମଧ୍ୟରେ ରହି କରୋନା ମହାମାରୀକୁ ଦମନ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଦେଓଗାଁ ପଞ୍ଚାୟତର ଜଙ୍ଗଲ ମଧ୍ୟସ୍ଥିତ ମହାହରସାହି, ସରିସିଆପଦା ପଞ୍ଚାୟତରେ ବଣିଆ, ଜାମୁନାଳିଆ, ମୁଣ୍ଡାସାହି, ଚଟି ସାହି ଅଞ୍ଚଳରେ ଧରିତ୍ରୀ ସିଂହ କରୋନା ସଚେତନର ବାର୍ତ୍ତା ସହ ଶୁଖିଲା ଖାଦ୍ୟ, ପୁଡ଼ିଆ ଓ ଛୋଟ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କରିଛନ୍ତି। ଘରେ ରହି ସୁରକ୍ଷିତ ରୁହନ୍ତୁ, ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ବଞ୍ଚାଇବା ଇତ୍ୟାଦି ବାର୍ତ୍ତା ନିରାଶ୍ରୟ ଆଦିବାସୀମାନଙ୍କୁ ବୁଝାଉଛନ୍ତି। ଏଥିରେ ଦେଓଗାଁର ପୂର୍ବତନ ସରପଞ୍ଚ ଗୋବିନ୍ଦ ପତି ଓ ସମାଜସେବୀ ବାପୁନି ଭୂୟାଁ, ସ୍ୱରୂପ ବ୍ରହ୍ମ, ନଗେନ ପତି ସହଯୋଗ କରିଥିଲେ। 200 ଜଣଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଗଁଦିଆରୁ ଅଶୋକ କୁମାର ପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।